ଆଗରପଡ଼ାଠାରେ ପବିତ୍ର ଶ୍ରୀରାମ ନବମୀ ଉତ୍ସବ ପାଳିତ ହୋଇଯାଇଛି। ଶ୍ରୀରାମ ନବମୀ ମହାଯଜ୍ଞ ସମିତି ଆଗରପଡ଼ା ପକ୍ଷରୁ ଶନିବାର ଏକ ବିଶାଳ ଶୋଭାଯାତ୍ରା ବଜାର ପରିକ୍ରମା କରିଥିଲା। ସ୍ଥାନୀୟ ମେଳନ ପଡ଼ିଆ ହନୁମାନ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରା ବାହାରି ଆଗରପଡ଼ା ବଜାର ପରିକ୍ରମା କରି କୁଆଁଶମଢ଼ିଆ ଛକ ହୋଇ ଫେରିଥିଲା। ବାଜା, ବାଣ ଓ ଆକର୍ଷଣୀୟ ଆଲୋକମାଳା ସହ ରାମ, ଲକ୍ଷ୍ମଣ ଓ ସୀତା ବେଶରେ ସଜ୍ଜିତ ଖୁବ୍ ଜନାଦୃଶ୍ୟ ହୋଇଥିଲା। ପଦଯାତ୍ରାରେ ବିଭିନ୍ନ ବର୍ଗର ବ୍ୟକ୍ତି ସାମିଲ ହୋଇଥିଲା ବେଳେ ଜୟଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ଭଦ୍ରକ, ଆଗରପଡ଼ା, ବନ୍ତ, ଗୋପୀନାଥପୁର, ଆଣିଚୋ, ବଡ଼ମହିଷଗୋଠ, ବଡ଼ବର୍ଚିକିଆ, କାଦବରାଙ୍ଗ, ରାମଚନ୍ଦ୍ରପୁର, ଆଡ଼ିଆ, ପୁରୁଷଣ୍ଢ, ମହାନ୍ତିପଡ଼ା, ବିଟିପୁର, ଗଣିଜାଙ୍ଗ ସମେତ ବିଭିନ୍ନ ସ୍ଥାନରୁ ବହୁ ବ୍ୟକ୍ତି ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଆଗରପଡା ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ସହ କରାଯାଇଥିଲା। Bureau report, RCN news.